ସୋ ଗାଇସ୍, ଦେଖ, ଫାଇନାଲି ମୁଁ ଆସି ସକାଳୁ ସକାଳୁ ପହଞ୍ଚି ଯାଇଛି। ଏଠି ଚୁମକି ମ୍ୟାଡ଼ାମ୍ ସବୁ ପନିପରିବା, ଦୁଇଟା ତିନିଟା ରିଲ୍ସ ବନେଇଲି। ଚୁମକି ମ୍ୟାଡ଼ାମ୍ ନା, କେମିତି ଲାଗିଲା?
ଭଲ ଲାଗିଲା ଆଉ କଣ। ତମ ସହିତ ପରିବା କିଣି ମତେ ଭଲ ଲାଗିଲା। ତମେ ଭଲ ବେପାର ମଧ୍ୟ କରୁଛ ଆଉ କମ ଦାମରେ ବି ଦଉଛ, ଭଲ ଲାଗୁଛି ଆଉ।
ନାଇଁ, ଖୁସି ଲାଗୁଛି ନା?
ହଁ, ବହୁତ ଖୁସି ଲାଗୁଛି।
ଆଉ ଏତେ ଦିନ ତ ବାହାରେ ପଳେଇଥିଲ। ଆଉ ଏଇଟା ଝୁମୁରି ମ୍ୟାଡ଼ାମ୍ ସେପଟେ ଲୁଚି ପଣେ ମନ ଦୁଃଖ କରୁଛନ୍ତି, କ'ଣ ପାଇଁ ଟିକେ ବୁଝିବା। କ'ଣ କହୁଛ ଝୁମୁରି ମ୍ୟାଡ଼ାମ୍? ମ୍ୟାଡ଼ାମ୍?
ମୁଁ କଣ କହିବି, ମୋ ଦେହ ଭଲ ନାହିଁ, ମୁଁ ଜ୍ୱରରେ ମାନ୍ଦାଳିଆ ହେଇଯାଇଛି, ବେପାର ମାନ୍ଦା ହେଇଯିବ।
ଗାଇସ୍ ମାନେ ଝୁମୁରିକି କୋଉ ଜ୍ୱର ମୁଁ ପୁରା ଭଲ ଭାବରେ ଜାଣିଛି, ତ ଏଠି କହିବିନି, ତାକୁ ପର୍ସନାଲ କହିବି ହେଲା। ଝୁମୁରିକି କୋଉ
ଏଇଟା କଣ ଲୁକା ଛୁପା ଜ୍ୱରଟା ନା କଣ?
ମୁଁ ଜାଣିଛି ତତେ କୋଉ ଜ୍ୱର ହଉଛି ନା।
ମତେ ତମେ କହିବା କଥା ମାମୁଲ ପ୍ରେମ ଜ୍ୱର।
ସୋ ଗାଇସ୍, ଏଠି ଝୁମୁରିକି ଦେଇ ଦେଇଛି ପନିପରିବା, ଦେଖିବା ଏବେ ହିସାବ କରିବା। ତ ଏ ଚୁମକିର ଭଉଣୀ, ସରି ୟାର, ମାନେ ଚୁମକିର ଭଉଣୀ।